ହୟ ଭାଇ, ଆଲୋ ଏଠି ତ କ'ଣ କୁମ୍ଭକର୍ଣ୍ଣ, ରାବଣ ଆଉ ମହିରାବଣ ଦିଶିଲେଣି। ତମେ ୟାକୁ ରାମାୟଣ ବୋଲି କିଆଁ କହିଲ? ମଲା କି କଥା, ରାବଣ, କୁମ୍ଭକର୍ଣ୍ଣ, ମହିରାବଣ କ'ଣ ମହାଭାରତର କ୍ୟାରେକ୍ଟର ନା କ'ଣ? ସିଏ ବି ସେଇ ରାମାୟଣର କ୍ୟାରେକ୍ଟର ନା ଆଉ। ଅବଶ୍ୟ ୟାଙ୍କର ରୋଲଟା ଭିଲିଆନ ରୋଲ। ହଇରେ ନାରାୟଣ, ରାମାୟଣରେ ତ ଆଗ ରାମ, ଲକ୍ଷ୍ମଣ, ସୀତା ବାହାରିବା କଥା, ହେଲେ ଏଠି କ'ଣ ଆରମ୍ଭରୁ ରାବଣ ଆଣ୍ଡ ବ୍ରଦର୍ସ ବାହାରିଲେଣି? ଭାଇ, ସେ କଥା ପରେ, ଆଗେ ଏ ପିକ୍ଚର ଗୁଡ଼ାକୁ ଟିକେ ଭଲିକି ଦେଖିଲେ। ହେ ପ୍ରଭୁ, ଆଲୋ ଇଏ ତ ଘୋର କଳିକାଳ ନୁହଁ ଆଉ କ'ଣ? ଦେଖୁନ ଭଲକରି ଏ ଫଟୋ ଗୁଡ଼ାକୁ। ଆରେ ଏଥିରେ ତ କ'ଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଆଉ ଆଇନ ମନ୍ତ୍ରୀଙ୍କ ଫଟୋ ଦିଶିଲାଣି। ହେ ଭାଇ, ଆଲୋ ଇଏ ପୁଣି କୋଉ ରାମାୟଣ? ଇଏ ପୋଲିସ ବାବୁମାନଙ୍କୁ ବି ଦେଖ, ଲାଗୁଛି ପୋଲିସ ବାବୁମାନେ ରସି ଫସି ଭିଡ଼ିକି ମଞ୍ଚ ସଜଡ଼ା ସଜଡ଼ି କଲେଣି। ହଉ, ଲେଟ୍ ଷ୍ଟାର୍ଟ ଦ ରାମାୟଣ। ଇଏ ବୋଉ, ଆଲୋ ଇଏ କି ରାମଲୀଳା ବା? କିରେ, ଏଠି ତ ଜୋରରେ ଠେଲା ପେଲା। ନାଇଁ ନାଇଁ ବନ୍ଧୁ, ଏଇଟା ଆକ୍ଚୁଆଲି ରାମଲୀଳା ନୁହଁ, ଏଇଟା ହେଲା ନିରଳା ମହାଲିଙ୍ଗ ଲୀଳା। ଦିବ୍ୟ ଶଙ୍କରଙ୍କ ସାଙ୍ଗରେ ଗୋଟିଏ ସଭା ମଞ୍ଚରେ ଏକାଠି ହେବାକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ ବାହାରିଛନ୍ତି, ଯୋଉଟା ଆମ ବିଜେପି କର୍ମୀଙ୍କ ଦେହରେ ଯାଉନି। ଆଉ ତାରି ପ୍ରତିବାଦରେ ଏୟାରପୋର୍ଟ ଛକରେ ହେମନ୍ତ ମହାଲିଙ୍ଗ ଲୀଳାର ଆୟୋଜନ। ଲୀଳା ମାନେ ସାଂଘାତିକ ଲୀଳା ହୋ। ଏ ଗଲା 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 ଗଲା। ଆଉ ଦେଖୁନ, ଇଏ ପୋଲିସ ଭଉଣୀ ଆଉ ବିଜେପି ଭଉଣୀ ପୁରା ମଲ୍ଲ ଯୁଦ୍ଧ ଆରମ୍ଭ କରିଦେଲେଣି। ଏକଡ଼େ ଦେଖ, ଇଏ ପୋଲିସ ମ୍ୟାଡାମ ମାଉସୀଙ୍କି ଆମର ପୁରା କାନ ଧରି ଟାଣି ଆଣିଲା ଭଳିଆ ଭିଡ଼ି ଆଣିଲେଣି। ଭଲା କି କଥା, ଇଏ ଭିଡ଼ରେ ଯଦି ମାଉସୀ ଫସିଯିବେ ଦାୟୀ କିଏ ହବ? ହେ କବାଡି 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 କବାଡି, ଏ ଧଇଲେ ରେ ଧଇଲେ ରେ, ଆ ନାମ ଦି ଜଣ ଯାକ ପଇଲେ। ଆଲୋ ଆଲୋ, ତାଙ୍କୁ ଛାଡ଼ି ୟାଙ୍କୁ ଦେଖମ, ମାନେ ଏ ନାଲି ଶାଢ଼ୀ ପିନ୍ଧା ଭଉଣୀକୁ। ଆଲୋ ୟାଙ୍କର ପୁଣି କ'ଣ ହେଲା? ମ୍ୟାଡାମଙ୍କର ସବୁ ଠିକ ଅଛି, ହେଲେ ପୋଲିସ ମ୍ୟାଡାମ ତାଙ୍କୁ ଯୋଉ ଆଳୁ ବସ୍ତା ଭଳିଆ ବୋହିକି ଆଣିଲେ, ତା ପାଇଁ ମ୍ୟାଡାମକୁ ଟିକେ କଷ୍ଟ ହେଇଯାଇଛି। ହଇରେ ନାରାୟଣ, ଇଏ ପୋଲିସ ମ୍ୟାଡାମ ମାନେ ଆଜି କ'ଣ ଖାଇକି ଆଇଛନ୍ତି କିରେ? ପୁରା ସିଂହର ବଳ, ମାନେ ଧ କହିଲେ ମାଡ଼ି ଯାଉଛନ୍ତି। ଆଉ ଦେଖୁନ, ସେ ଟିକେ ଶୋଇକି ଥକା ମେଣ୍ଟାଉଥିଲେ, ଇଏ ଭିଡ଼ି ନେଇକି ଗାଡ଼ିରେ ଗାଈ ଗୋରୁ ଭରିଲା ଭଳିଆ ଭିତରକୁ ଠେଲି ପକେଇଲେଣି। ଆଏ ପୋଲିସ ଭଉଣୀ, ସିଏ ଜଣେ ମଣିଷଟି, ଆଉ ଏମିତି ଠେଲିଲେ ତାଙ୍କୁ କଷ୍ଟ ହବନି? ଏ ହେ ଦେଖିଲେ, ଭଉଣୀଙ୍କ କଷ୍ଟ ଦେଖିକି ଇଏ ଭାଇ ପୁରା ଉତ୍କ୍ଷିପ୍ତ ହେଇଗଲେଣି। ଦେଖୁନ, ସିଧା ଗାଡ଼ିରୁ ତଳକୁ ଡେଇଁକି ଧୁମ ଝଡ଼ କଲେଣି। ମୋ ବାପା, ଇଏ ତ ଆମକୁ ଘାୟଲ ଫିଲ୍ମର ସନି ଦେଓଲ ଭଳିଆ ଲାଗୁଛନ୍ତି। ଅବଶ୍ୟ ଆଜ୍ଞା, ଏଠି ଯୋଉ ଅବସ୍ଥା, ଆମ ନାରାୟଣ ମୁଣ୍ଡଟା ବି ବେଳେ ବେଳେ ଫାୟାର ହେଇଯାଉଛି। ଶୁଣୁନା, ଫାୟାର ହେଇକି ଇଏ ଭଉଣୀ ଆମର କ'ଣ କହୁଛନ୍ତି।
ନ୍ୟାୟ ମାଗିଲେ ନଙ୍ଗଳା କଲେ, ପୋଲିସ ବାଡେଇଲେ, ପୋଲିସ ବାଡେଇଲେ, ନ୍ୟାୟ ମାଗିଲେ ନଙ୍ଗଳା କଲେ।
ହେ ପ୍ରଭୁ, ଆଲୋ ଆମେ ରାମଲୀଳା ଦେଖିବାକୁ ଆଇଥିଲେ, ହେଲେ ଶେଷରେ ଏଇଆ, ମାନେ ନ୍ୟାୟ ମାଗିଲେ ନଙ୍ଗଳା। ଚାଲରେ ଭାଇ, ତୁରନ୍ତ ଏଠୁ ପଳେଇବା, ନହେଲେ ଆମେ ବି କେତେବେଳେ ଫସିଯିବା। ଆଲୋ ଆମେ କ'ଣ ଫସିବା? ଏଠି ଆମ ବିଜେପି ନେତ୍ରୀ ପିଙ୍କି ମ୍ୟାଡାମ ଅଲରେଡି ଫସିଗଲେଣି ବୋଧେ। ଦେଖୁନା, ଏ ପୋଲିସ ମ୍ୟାଡାମ ତାଙ୍କ ଖୁଆକୁ କଷିକି ଧଇଲେଣି। ନା ମୁଁ ଖାଲି କ'ଣ ଧରିଛନ୍ତି କି? ଆଉ ଦେଖୁନା, ପୁରା କଡନ କରି କରିକି ବସ୍ରେ ଆଣିକି ଛାଡ଼ିଦେଲେଣି। ଲାଗୁଛି ମ୍ୟାଡାମକୁ ବୋଧେ ସିଟ୍ ମିଳିଲାନି, ସେ ବାହାରକୁ ପଳେଇ ଆସିବାକୁ ଚାହୁଁଛନ୍ତି, ହେଲେ ଭିତରେ ଥିବା ପୋଲିସ ମ୍ୟାଡାମ ତାଙ୍କ ହାତ ଛାଡ଼ିଲେ ତ ସେ ବାହାରକୁ ବାହାରିବେ।
ଆପଣ ଝିକୁଛନ୍ତି କାହିଁକି ମତେ? କାହିଁକି ଝିକୁଛନ୍ତି? ଆମେ କଣ ଅସଭ୍ୟତା କରୁଛୁ? ଆମେ କଣ ଅସଭ୍ୟତା କରୁଛୁ ନା କାହାର ମର୍ଡର କରୁଛୁ? ନାଇଁ, କାହାର ମର୍ଡର କରୁଛୁ କି ଆମେ?
ହେଇଟି ପିଙ୍କି ମ୍ୟାଡାମ, ଆପଣ ଗୋଟେ ପଢ଼ା ନେଖା ଲୋକ ହେଇକି ଏମିତି ଭୁଲଭାଲ କହିଲେ ହବ? ଆପଣ ବା ସେଇଭଳିଆ କାମ କରିଛନ୍ତି ଆଉ ନୁହଁ କି? ସେ ଗୋଟେ ସ୍ୱଚ୍ଛ ଶାସନ ନାରା ଦେଇକି ଗଲା, 21 ବର୍ଷ ହେଲାଣି ରାଜ୍ୟଟାକୁ ଶାସନ କରୁଛନ୍ତି, ହେଲେ ଆପଣ ଏଇନେ ଯୋଉ ରାସ୍ତାଘାଟରେ ହୋ ହାଲା କରୁଛନ୍ତି, ଏଥିରେ ତାଙ୍କ ମାନେ ଇମେଜଟା ମର୍ଡର ହେଇଯାଉନି? ଆଉ ସହି ହଉନି। ସେ ରାମଲୀଳା ନହେଲା ନାହିଁ, ତୁରନ୍ତ ଗାଡ଼ି ଚଲା। ଦେଖିଲେ ତ, ଆମ କଥା ନ ଶୁଣୁ ଗାଡ଼ି ଗଡ଼ିଲା। ଆଉ ଓହୋ, ଏବେ ଚାଲନ୍ତୁ ପାଣି ପିଇବା। ମଲା, ପାଣି ପିଇବ ତ ତାହେଲେ ପିଉନ, କହି ହଉଛ କ'ଣ? ସତେ କି ମଦ ପିଇବାକୁ ଯାଉଛନ୍ତି। ହେଲେ କୋଉ ପାଣି ପିଇବ? ଟ୍ୟାପ୍ ପାଣି ନା ନଳକୂଅ ପାଣି ନା ପୋଖରୀ ପାଣି ନା ମିନେରାଲ ୱାଟର ମ? ଆରେ ଭାଇ, ଆମେ ହେଲୁ ଗରିବ ଗୁରୁବା ଲୋକ, ଆମର ଟ୍ୟାପ୍ ପାଣି ହେଇଗଲେ ବି ହେଇଯିବ। ହଉ ତାହେଲେ ପିଅ।
ଆରେ ଶୁଣନ୍ତୁ।
ଇଲୋ ବାପା, ଏଠି ତ ପାଣି ପୁରା ଫୁଟୁଛି। ଯାହା ତ ତଣ୍ଟି ଶୁଖି ଯାଉଥିଲା ଯାଉଥିଲା, ଇଏ ପାଟି ତୁଣ୍ଡ ଦେଖିକି ମୋର ହାକୁଟି ମାଇଲାଣି। ରୁହ ମ, ପରେ ହାକୁଟି ମାରିବ। ଆଗ ଚିହ୍ନିଲ ଚିହ୍ନିଲ, ଇଏ ଧଳା ହାତୀ, ଏ ସରି, ଇଏ ଧଳା ସାର୍ଟ ପିନ୍ଧିଥିବା ଭାଇ କିଏ? ଆଲୋ ଇଏ ପା ଫଟୋ ଉଠା ଏମଏଲଏ।
ମାନେ ଏଇ କିଛି ଦିନ ତଳେ ଦେଖିନଥିଲେ ସାର୍ ଜଣେ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହିକି ଆଣିଲା ବେଳେ କେମିତି ଫଟୋ ଉଠେଇବାକୁ କହୁଥିଲେ? ଓହୋ, ଆରେ ହଁ ରେ, ମନେ ପଇଲା, ମନେ ପଇଲା। ଆ ଇଏ ବା ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ଭାଇ। ହେଲେ ସ୍ୱରୂପ ଭାଇ ଏଠି କିଆଁ ଆଙ୍ଗୁଠି ହଲେଇଲେ କିରେ? କ'ଣ ଫେଣେ ଫଟୋ ଉଠେଇବାକୁ କହୁଛନ୍ତି କି? ଆରେ ସିଏ ଭଉଣୀ ବି କିଏ? ହେଇ ଲୋ, କିଏ ଜଣେ କହିଲାଣି କୁହ ଖୁଡ଼ି କୁହ। ଆଲୋ, ଇଏ କୋଉ ଖୁଡ଼ି, କାହା ଖୁଡ଼ି? ଖୁଡ଼ି ବି ଅବଶ୍ୟ ବଢିଆ ଆଙ୍ଗୁଠି ଦେଖେଇକି ପୁରା ଝାଡ଼ି ଦଉଛନ୍ତି। ମଲା ଝାଡ଼ିବେ, ସିଏ ପା ସରପଞ୍ଚ। ତା ମାନେ ସରପଞ୍ଚ ଭର୍ସେସ MLA। ହଁ ଆଜ୍ଞା, ବିଧାୟକ ଆଉ ସରପଞ୍ଚଙ୍କର ମୁହାଁମୁହିଁ। ହେଲେ କାହିଁକି ବନ୍ଧୁ? ଏ ଦୃଶ୍ୟ ହେଉଛି ବାଲେଶ୍ୱର ସଦର ବ୍ଲକ ଗୋପୀନାଥପୁରର। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଏଠି ଗୋଟେ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ହେବାର ଥିଲା। ବିଧାୟକ ସାର୍ ତାଙ୍କ ଦଳବଳକୁ ନେଇକି ଉଦ୍ଘାଟନ କରିବାକୁ ଆଇଥିଲେ। ହେଲେ କୁଆଡ଼େ ସେ ଫଳକରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ କି ସ୍ଥାନୀୟ ସରପଞ୍ଚଙ୍କ ନାଁ ନଥିଲା। ଏଇଟା ଦେଖିକି ବିଜେପି ବିରୋଧ କରିଥିଲା। ତାପରେ ଆଉ ପାଣି ପ୍ରକଳ୍ପ ଉଦ୍ଘାଟନ ହବ କଣ, ପାଣିପାଗ ପୁରା ଗରମ। I ଶୁଣୁନ, ସରପଞ୍ଚ ମ୍ୟାଡାମ କଣ ପ୍ରଶ୍ନ ପଚାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠୁ ପଇସା ଆଣୁଛନ୍ତି? ସତରେ ଏଠି ତ ପୁରା ବାଡ଼ିଆ ବାଡ଼ି ପରିସ୍ଥିତି। ଦିଏଁ ଦିଏଁକି ଆଙ୍ଗୁଠି ଦେଖେଇଲେଣି। ଆଉ କି କଥା, ଫଳକ କଥାଟି ଇଏ ତାଙ୍କ ସମ୍ମାନ ଇଜ୍ଜତ କଥା। ନା ନ ରହିଲେ ଲୋକେ କେମିତି ଜାଣିବେ କିଏ ପାଣି ଦଉଛି ବୋଲି? ଇଲୋ ବାପା, କଣ ଭୂମିକମ୍ପ ହେଲା କିରେ? ସବୁ କଣ ପଡ଼ିଗଲେଣି? ସେ ସରପଞ୍ଚ ଭଉଣୀ ବି ପଡ଼ିଗଲେ ବୋଧେ। ହଁ ଆଜ୍ଞା, ଯୋଉ ଫଳକକୁ ନେଇକି ଏତେ ପାଲା, ଶେଷରେ ସିଏ ତଳେ ଗଳି ପଡ଼ିଲା ତ ଠେଲା ପେଲାରେ। ଦେଖୁନ ଅବସ୍ଥା କଣ। ମାରିଦେଲୁ ରେ ନାରଣ। କିରେ, ଇଏ କୋଉ ସିମେଣ୍ଟରେ ତିଆରି ହେଇଥିଲା କି? କଣ ଗଳି ପଇଲାଣି? ସତରେ ଭାଇ, ଇଏ ପକ୍କା ସରକାରୀ ସିମେଣ୍ଟ। ଆଉ ଉଦ୍ଘାଟନ ନ ହଉଣୁ ଫଳକ ଗଳି ପଡ଼ିଲାଣି, ମାନେ ପ୍ରକଳ୍ପ କେତେ ମଜବୁତରେ ତିଆରି ହେଇଥିବ ଆପଣମାନେ ବୁଝୁଥିବେ। ନାଇଁ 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 ଆଜ୍ଞା, ୟାକୁ ଦେଖିକି ଲାଗୁଛି ବୋଧେ ବାଲି ସିମେଣ୍ଟ ଗୋଳା ହେଇକି ଜଷ୍ଟ କିଛି ସମୟ ପୂର୍ବରୁ ଇଟା ଯୋଡ଼ା ହେଇଥିଲା, ଶୁଖିବାକୁ ବି ସମୟ ପାଇନି। ନେତା ଚାଲି ଆଇଛନ୍ତି ଉଦ୍ଘାଟନ କରିବାକୁ। ଆଉ ନାଇଁ ନାଇଁ ଆଜ୍ଞା, ନେତା ଆଉ କରିପାଇଲେନି ବା। ଶୁଣୁନ କଣ କହୁଛନ୍ତି ସ୍ୱରୂପ ଭାଇ ଆମର। ହଁ, ମା ମାନେ ନଡ଼ିଆ ବାଡ଼ାନ୍ତି। ଆଉ ଜଣେ ମା ବିରୋଧ କଲେଣି ମାନେ ସେଇ ମା ମାନଙ୍କ ହାତରେ ନଡ଼ିଆ ବାଡ଼େଇବା ବେଟର। ଇଲୋ ହେଇ ଦେଖ ବା, ସେ ଗଳି ପଡ଼ିଥିବା ଫଳକ ଉପରେ ନଡ଼ିଆ ବାଡ଼ା ହେଲାଣି। ସତରେ ଆମକୁ ଲାଗୁଛି ଯେମିତି ନେତାଙ୍କ ହାତରେ ନଡ଼ିଆ ବାଡ଼ିଆ ନହେଲେ କି ଉଦ୍ଘାଟନ ନହେଲେ ପାଣି ପାଇପରୁ ବାହାରିବାକୁ ମନା କରିବ କି ଆଉ।